WHO report ଅନୁସାରେ ପ୍ରତିବର୍ଷ 7 ଲକ୍ଷର ଲିଭର କ୍ୟାନ୍ସର ହେଉଛି। ତ ତାକୁ କ୍ୟୁଅର କରିବା ପାଇଁ କିମ୍ବା ତାକୁ କିଛି ବାଧା ଦେବା ପାଇଁ କ'ଣ ଷ୍ଟେପ୍ ନିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ?
ସେତିକି ଆମର ଯୋଉ କ୍ୟାପାବିଲିଟି ଅଛି, ସେତିକି ଯଥେଷ୍ଟ ହଉଛି କି 7 ଲକ୍ଷ ଲୋକ ଯଦି କ୍ୟାନ୍ସର କରୁଛନ୍ତି?
ଠିକ ଅଛି, ମୁଁ କହୁଛି। ମାନେ ଆମର ସାର୍ଙ୍କର ପ୍ରଶ୍ନ ହେଉଛି, WHO report ଅନୁସାରେ ବହୁତ ଲିଭର କ୍ୟାନ୍ସରରେ ଲୋକ ମୃତ୍ୟୁବରଣ କରୁଛନ୍ତି ବା ବହୁତ କିଛି କରିପାରୁନୁ ଆମେ। ମୁଁ ଟିକେ ଆଲୋଚନା କରିବି। ଲିଭର କ୍ୟାନ୍ସରର କାରଣ କେବଳ ଆଲକୋହଲ ନୁହଁ। ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଆଲୋଚନା କରିବି। ଗୋଟେ ହେଉଛି, ଗୋଟେ ହେପାଟାଇଟିସ୍ ବିର ଇନଫେକ୍ସନ୍ ଅଛି। ଆମ ଭାରତର 2ରୁ 8% ଲୋକ ଇନଫେକ୍ଟେଡ୍ ହେପାଟାଇଟିସ୍ ବି ଦ୍ୱାରା। ଭାରତର ଲିଭର କ୍ୟାନ୍ସରର ପ୍ରମୁଖ କାରଣ ହେଉଛି ହେପାଟାଇଟିସ୍ ବିର ଇନଫେକ୍ସନ୍। ହେପାଟାଇଟିସ୍ ବିର ଇନଫେକ୍ସନ୍ କେମିତି ଆସେ? ଆମର HIV infection ଯେମିତି ଆସେ ସେମିତି। ସପୋଜ ମୋ ଦେହରେ ଇନଫେକ୍ସନ୍ ଅଛି, ମୋର ବ୍ଲଡ଼ ବା ବଡି ଫ୍ଲୁଇଡ଼ ଯଦି ଆଉ କାହା ସଂସ୍ପର୍ଶରେ ଆସିବ, ସିଏ ଇନଫେକ୍ଟେଡ୍ ହେଇଯିବେ। ହେପାଟାଇଟିସ୍ ବିର କୁ ନହେବା ପାଇଁ ଗୋଟେ ବ୍ୟୁଟିଫୁଲ୍ ଭ୍ୟାକ୍ସିନ୍ 1982 ମସିହାରୁ ଆଭେଲେବୁଲ୍ ଅଛି ପୃଥିବୀରେ। ଭାରତ ସରକାର, ଓଡ଼ିଶା ସରକାର ତାକୁ ଏବେ ଛୋଟ ପିଲାଙ୍କୁ ଦେଉଛନ୍ତି ସେ ଭ୍ୟାକ୍ସିନେସନ୍। ମୁଁ ଛୋଟ ପିଲା ହୁଏ, ବୟସ୍କ ଲୋକ ହୁଏ, ମୁଁ ମନୋରଞ୍ଜନ ବାବୁଙ୍କ ଭଳିଆ ହୁଏ, ଯାହା ବି ହୁଏ, ମୋତେ ସେ ଭ୍ୟାକ୍ସିନ୍ ଜୀବନରେ ଥରେ ନେବା ପାଇଁ ପଡ଼ିବ। ହେଲେ ମୋତେ ହେପାଟାଇଟିସ୍ ବି ଇନଫେକ୍ସନ୍ ହେବନି। ଗୋଟେ କାରଣ ଲିଭର କ୍ୟାନ୍ସର ଯେଉଁଟା ପ୍ରମୁଖ କାରଣ, ସିଏ ବନ୍ଦ ହେଇଗଲା।
ତ ସବୁ ଏଜ୍ର ଲୋକମାନେ ନେଇପାରିବେ?
ସମସ୍ତେ ନେଇପାରିବେ। ସମସ୍ତେ ନେଇପାରିବେ, କିନ୍ତୁ ଯେଉଁମାନେ ରିସ୍କରେ ଅଛନ୍ତି ସେମାନଙ୍କୁ ନିଶ୍ଚିତ ନେବା ପାଇଁ ପଡ଼ିବ। ହେଲ୍ଥ କେୟାର ୱାର୍କର ଯେଉଁମାନେ ଏକ୍ସପୋଜ ହେଉଛନ୍ତି, ଯେଉଁମାନେ ଗୋଟେ ସେଲୁନରେ ବାଳ କାଟୁଛନ୍ତି, ଯେଉଁମାନେ ରିସ୍କରେ ଅଛନ୍ତି 100%। କିନ୍ତୁ ଏବେ ଆସିଗଲାଣି କନସେନସସ୍, ସମସ୍ତଙ୍କୁ ନେବା ପାଇଁ ପଡ଼ିବ ଜୀବନରେ ଥରେ ସେ ଭ୍ୟାକ୍ସିନ୍। ବ୍ୟୁଟିଫୁଲ୍, ଥରେ ନେବା ପାଇଁ ପଡ଼ିବ। ସେଫ୍ ଭ୍ୟାକ୍ସିନ୍, ପ୍ରେଗନାଣ୍ଟ ୱିମେନ୍ ମଧ୍ୟ ନେଇପାରିବେ। ଗୋଟେ ହେଉଛି କାରଣ। ଆଲକୋହଲ କାରଣ ଅଛି, ମେଡ଼ିକେସନ୍ ଅଛି, ଡ୍ରଗ୍ସ ଅଛି, ଅଲଗା ଇନଫେକ୍ସନ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ମୁଁ ଆଲୋଚନା କରିବି, ତାକୁ କହୁଛନ୍ତି fatty liver disease.
Fatty liver, Yes.
ଆଜ୍ଞା, ଏବେ ଆମ ଭାରତରେ 30%ରୁ ବେଶୀ ଲୋକ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଇସାରିଲେଣି।
ଫ୍ୟାଟି ଲିଭର ହେଲେ କ'ଣ ହବ?
ମୁଁ ଟିକେ ଗୋଟେ କ୍ୟାନ୍ସର ବିଷୟରେ କହିଦେଉଛି, ତାପରେ ଫ୍ୟାଟି ଲିଭର ଆଲୋଚନା କରିବା। ଛୋଟ ପିଲା ଯେଉଁମାନେ ସ୍କୁଲରେ ଅଛନ୍ତି, ଯେଉଁମାନେ ଆମ ଭବିଷ୍ୟତ, 30%ରୁ ବେଶୀ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଇସାରିଲେଣି। ତାର କାରଣ ଆପଣ ଜାଣିଥିବେ। ତେଣୁ ସିଏ ବି ଗୋଟେ କାରଣ, ପ୍ରମୁଖ କାରଣ ଲିଭର କ୍ୟାନ୍ସରର। ତେଣୁ ଲିଭର କ୍ୟାନ୍ସରର ବହୁତ କାରଣ ଅଛି, କିନ୍ତୁ ପାଠ କହୁଛି, ଯଦି ମୁଁ ଟିକେ ଖାଦ୍ୟ ପ୍ରତି ଧ୍ୟାନ ରଖିବି, ଲାଇଫଷ୍ଟାଇଲ୍, ତାହେଲେ ଏକ ତୃତୀୟାଂଶ କ୍ୟାନ୍ସର ମୋ ବଡ଼ିରେ ହେବନି। ଲିଭର କ୍ୟାନ୍ସରର ପ୍ରିଭେଣ୍ଟ ପାଇପାରିବି। ଭ୍ୟାକ୍ସିନେସନ୍ ନେଇଯିବି, ଆଲକୋହଲ ବନ୍ଦ କରିବି, ସ୍ମୋକିଂ ବନ୍ଦ କରିବି, ଡ୍ରଗ୍ସ ନେବିନି, ଯେଉଁ ମେଡ଼ିକେସନ୍ ମୁଁ ନେଉଛି ଅନ୍ନେସେସରିଲି ତାକୁ ବନ୍ଦ କରିବି, ତାହେଲେ ଲିଭର କ୍ୟାନ୍ସର ବହୁତ ମାତ୍ରାରେ ବନ୍ଦ ହେଇପାରିବ। ଆପଣଙ୍କ ପ୍ରଶ୍ନ ଥିଲା ଏଡିକୁଏଟ୍ ଷ୍ଟେପ୍ ସରକାର ନେଉଛି। ଆଜ୍ଞା, ନେଉଛନ୍ତି। ସରକାର ଏଇ ଜିନିଷ ନ ହେବା ପାଇଁ ଏଡିକୁଏଟ୍ ଷ୍ଟେପ୍ ନେଉଛନ୍ତି। ଇଭିନ୍ ଏସ୍ସିବିରେ ବି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ମଧ୍ୟ ଆରମ୍ଭ ହେଇସାରିଲାଣି।
ସାର୍, ଏବେ ବହୁତ କଲେଜ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଶୋ ଅଫ୍ କରିବା ପାଇଁ ସିଗାରେଟ୍ ଟାଣୁଛନ୍ତି ଏବଂ ଡ୍ରିଙ୍କସ୍ କରୁଛନ୍ତି, କେଉଁଠି ହଷ୍ଟେଲରେ ରହିକି ଲୁଚି ଛପି, ଯେଉଁଠିକି ବାପା ମା ଜାଣିପାରୁନାହାନ୍ତି। ତ ସେଠି କ'ଣ କରାଯିବ?
ଦେଖନ୍ତୁ ଆଜ୍ଞା, ବହୁତ ଭଲ ପ୍ରଶ୍ନ।
ଆଉ ଯୋଉ ହୁକ୍କା ବାର ସବୁ ହଉଛି, ସେଠି କୁହାଯାଉଛି ଯେ ଏଇଟା ବହୁତ ଗୋଟେ ଏନ୍ଜୟେବୁଲ ସ୍ମୋକ୍, ଏଥିରେ ଭିତରକୁ ଯାଉନି। ଏଇ ହୁକ୍କା ବାର ଉପରେ ବି ଟିକେ କହିବେ।
ଗୋଟେ ଜିନିଷ ଦେଖନ୍ତୁ, ଯେଉଁମାନେ ଯୁବଗୋଷ୍ଠୀ ବିଷୟରେ ଆପଣ ଆଲୋଚନା କରୁଛନ୍ତି, ସେମାନଙ୍କୁ ନେଇକି ଆମେ ଗର୍ବ କରୁଛୁ, କାରଣ ସେମାନେ ଆମ ରାଜ୍ୟର, ଦେଶର ଭବିଷ୍ୟତ। ଭାରତର ସବୁଠୁ ବଡ଼ ସମ୍ପତ୍ତି ହେଉଛନ୍ତି ଯୁବ ସମ୍ପତ୍ତି। ତାଙ୍କର ପରସେଣ୍ଟେଜ, ପ୍ରତିଶତ ଏତେ ବେଶୀ ଅଛି, ପୃଥିବୀର କୌଣସି ଦେଶ ତାର ମୁକାବିଲା କରିପାରିବନି ଆଗାମୀ ଦଶନ୍ଧି ଧରିକି। ଆଉ ସେମାନେ ଆମର ବଡ଼ ଶକ୍ତି, ବଡ଼ ସମ୍ପତ୍ତି, ସେମାନେ ଆମର ଭବିଷ୍ୟତ। ଚାଇନା ମଧ୍ୟ କୌଣସି ଦେଶ ମୁକାବିଲା କରିପାରିବେନି। ଏତେ ଯୁବ ସମ୍ପତ୍ତି କୌଣସି ଦେଶରେ ନାହାନ୍ତି। ଆପଣଙ୍କ ପ୍ରଶ୍ନ ଥିଲା, ସେମାନେ ଶୋ ଅଫ୍ କରିବା ପାଇଁ ଆଲକୋହଲ, ସ୍ମୋକିଂ କରୁଛନ୍ତି। ଆଜ୍ଞା, ଯେଉଁ ସ୍ମୋକିଂ କରୁଛନ୍ତି ସେଥିରେ ଲେଖା ଅଛି ୱାର୍ଣ୍ଣିଂ। ସରକାରଙ୍କର ନିୟମ ଅଛି, ଯେଉଁଠି ସ୍ମୋକିଂ ଦେଖେଇବ ସେଠି ୱାର୍ଣ୍ଣିଂଟେ ଥିବ। ତେଣୁ ସରକାରଙ୍କ ତରଫରୁ ଚେଷ୍ଟା କରାଯାଉଛି। ଆଲକୋହଲ ବିଷୟରେ ଆପଣମାନେ ଜାଣିଛନ୍ତି, ସରକାରଙ୍କ ନିୟମ, ଯେଉଁଠି ଆଲକୋହଲ ଦେଖାଯିବ ୱାର୍ଣ୍ଣିଂ ଲେଖାଯିବ ତଳେ। ତେଣୁ ଯଦି ଆମେ ୟଙ୍ଗ ପପୁଲେସନ୍, ଯେଉଁମାନେ ଏ ଦେଶର, ଜାତିର ଭବିଷ୍ୟତ, ଯଦି ଶୋ ଅଫ୍ କରିବା ପାଇଁ ସେ ଜିନିଷ କରୁଛୁ, ମୁଁ ତ କହିବି ଠିକ୍ ନୁହଁ। ତାକୁ ବନ୍ଦ କରିବା ପାଇଁ ପଡ଼ିବ। ଆଉ ଯଦି ଲୁଚେଇକି କରୁଛନ୍ତି, ଯାହା ବି କରୁଛନ୍ତି, ସେ ଜିନିଷକୁ ବନ୍ଦ କରିବା ପାଇଁ ପଡ଼ିବ, କାରଣ ତାଙ୍କ ଉପରେ ଏ ଦେଶର, ଜାତିର ଭବିଷ୍ୟତ ନିର୍ଭର କରୁଛି।
ହୁକ୍କା ବାର ଉପରେ କ'ଣ
ହୁକ୍କା ବାର କହିଲେ, ମୁଁ ମନୋରଞ୍ଜନ ବାବୁ କୌଣସି ବାର ଏଗେନଷ୍ଟର କହିବିନି, କିନ୍ତୁ ଯେଉଁ ଜିନିଷ ଯାହା ତଥ୍ୟ କହୁଛି, ଯେଉଁଟା ହୁକା ନେଉଛନ୍ତି ବା ଇଲେକ୍ଟ୍ରୋନିକ୍ ସିଗାରେଟ୍ ନେଉଛନ୍ତି, ସବୁ ଜିନିଷ ହାର୍ମଫୁଲ୍ ଆଜ୍ଞା। ଏଇଟା ପାଠ କହୁଛି, ଆପଣ ବି ଦେଖିଲେ ଜାଣିପାରିବେ। ତେଣୁ ସେଇ ଜିନିଷ ବହୁତ ଭଲ ନୁହଁ, କିନ୍ତୁ କୌଣସି ବାର ଏଗେନଷ୍ଟରେ ମୁଁ କହିବି ନାହିଁ।
ହଁ, ଡକ୍ଟର ସାହୁ, ମୁଁ ଗୋଟେ ପର୍ସନାଲ କୋଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଜୀବନରେ ଆପଣ କେବେ ଆଲକୋହଲ ଟେଷ୍ଟ କରିନାହାନ୍ତି?
ଆଲକୋହଲ ଟେଷ୍ଟ ମନୋରଞ୍ଜନ ବାବୁ କରିଛି। ମୁଁ ଯେତେବେଳେ ଚାଇନାରେ ଥିଲି, ମୁଁ ଯେତେବେଳେ ଟ୍ରେନିଂ ନେଉଥିଲି ଚାଇନାରେ, ମୋତେ ଯିଏ ଶିଖଉଥିଲେ ଟିଚର, ଯେତେବେଳେ ହୁଏ ସିଏ ଆଲକୋହଲ ଆଉ ମୋତେ ବାଧ୍ୟ କରାଯାଏ, ମୁଁ ନେଇଛି। କିନ୍ତୁ ମୁଁ ଆଲକୋହଲ ନିଏ ନାହିଁ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଲକୋହଲ ନିଅନ୍ତୁ ନାହିଁ। କିନ୍ତୁ ଯଦି ଆପଣ କହିବେ ମୁଁ ଟେଷ୍ଟ କରିପାରିବି, କରିପାରିବେ ଆଜ୍ଞା, କିନ୍ତୁ ରେଗୁଲାରଲି ନିଅନ୍ତୁ ନାହିଁ। ଆଲକୋହଲ ସୋସିଆଲ ଡ୍ରିଙ୍କ ବି କରନ୍ତୁ ନାହିଁ। ଏବେକାର ତଥ୍ୟ 2025 କହୁଛି ହାର୍ମଫୁଲ୍। ତେଣୁ ଯଦି ହାର୍ମଫୁଲ୍, ମୁଁ କାହିଁକି ନେବି?